ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଂଘର୍ଷ ଏବେ ସବୁଠାରୁ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ୍ ଉପରେ ବଡ଼ ଧରଣର ମିସାଇଲ୍ ମାଡ଼ କରିଛି। ଗୁରୁବାର ସକାଳୁ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ଗୁଞ୍ଜରି ଉଠିବା ସହ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ହ୍ୱାଇଟ୍ ହାଉସ୍ରୁ ରାଷ୍ଟ୍ରକୁ ସମ୍ବୋଧିତ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବେ ଅନ୍ତିମ ପର୍ଯ୍ୟାୟରେ। ସେ ସ୍ପଷ୍ଟ ଭାବରେ ଧମକ ଦେଇ କହିଛନ୍ତି, ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଆମେ ଇରାନ ଉପରେ ଏଭଳି ପ୍ରହାର କରିବୁ ଯେ ପୁଣି ଷ୍ଟୋନ୍ ଏଜ୍କୁ ଫେରିଯିବ। ଇରାନକୁ ଆଣ୍ଠେଇବା ପାଇଁ ଆମେରିକା କୌଣସି ପ୍ରକାର ବୁଝାମଣା କରିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଭାଷଣ ପରେ ଇରାନ ନିଜର ଶକ୍ତି ପ୍ରଦର୍ଶନ କରିଛି। ଇସ୍ରାଏଲ ସାମରିକ ସୂତ୍ର ଅନୁସାରେ ଉତ୍ତର ଇସ୍ରାଏଲ ଏବଂ ହାଇଫା ଭଳି ଉପକୂଳ ସହରକୁ ଇରାନ ଲକ୍ଷ୍ୟ କରିଛି। ଇରାନୀ ମିସାଇଲଗୁଡ଼ିକ ଇସ୍ରାଏଲର ସୁରକ୍ଷା ବଳୟକୁ ଭେଦ କରିବାରେ ସଫଳ ହୋଇଥିବା ଦାବି କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲଗୁଡ଼ିକୁ ଆକାଶରେ ହିଁ ଧ୍ୱଂସ କରିବାକୁ ଉଦ୍ୟମ ଜାରି ରଖିଛି। 28 ଫେବୃଆରୀ 2026ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଆଜି 35 ଦିନରେ ପହଞ୍ଚିଛି। ଏହାର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଭାରତ ସମେତ ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିଛି। ଅନ୍ୟପଟେ ଟ୍ରମ୍ପଙ୍କ 2ରୁ 3 ସପ୍ତାହର ସମୟ ସୀମା ବିଶ୍ୱବାସୀଙ୍କ ମନରେ ଛନକା ପଶାଇଛି। ଏହା ଶାନ୍ତି ଆଣିବ ନା ବିନାଶକାରୀ ତୃତୀୟ ବିଶ୍ୱଯୁଦ୍ଧ, ତାହା ସମୟ ହିଁ କହିବ। Bureau report, Dinalipi live.